ନମସ୍କାର ଭାଇମାନେ, ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ଛାଡ଼ିବି।
ମୋର ଥମ୍ବନେଲ ଦେଖି ତ ଆପଣମାନେ ଜାଣିଥିବେ। ତ ଆଜି ସେ ଉପରେ କଥା ହେବା, ଅବ୍ରାହମ ଭାଇନାଙ୍କ ଉପରେ ଆଜି କଥା ହେବା। ତ ଭିଡିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ।
କାରଣ କ'ଣ? ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। 4 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୋତେ 3 ଘଣ୍ଟା ସମୟ ଲାଗୁଛି।
ପ୍ରାୟ ଲୋକ ଅଛନ୍ତି ଯେ ମୋର ଭିଡିଓର ଟାଇମିଂକୁ ଦେଖନ୍ତି ଯେ 6 ମିନିଟ୍, 8 ମିନିଟ୍, 10 ମିନିଟ୍, ଏ ଭାଇ ଏମିତି କୋଉ ବିଷୟ ଗୁଡା କହିବ ଯେ ଆମେ ଦେଖିବା ବୋଲି ଲୋକମାନେ ସ୍କିପ୍ କରିଦିଅନ୍ତି ଆଉ ଦେଖନ୍ତି ନାହିଁ। କିଛି ଲୋକମାନେ ମାନେ ୟୁଟ୍ୟୁବରେ ଯେତେବେଳେ ଆମ ନୋଟିଫିକେସନ ଶୋ କରିବ, ସେତେବେଳେ ଆମ ଟାଇମିଂକୁ ଦେଖି ଲୋକମାନେ ଉପରେ ଟେକି ଦିଅନ୍ତି। ତ ମୋର ଅନୁରୋଧ ସେମାନଙ୍କୁ ଯେ ଥରେ ଭିଡିଓଟି ଦେଖନ୍ତୁ। ଯଦି ମୋ କହିବାରେ ବା ମୋ ଭିଡିଓରେ ବା ଏଡିଟିଂରେ ବା ଯେକୌଣସି ବିଷୟରେ ମୁଁ ଶିକ୍ଷା ଦଉଛି, ସେ ବିଷୟରେ ଯଦି କିଛି ବା ଭୁଲ ବା ତ୍ରୁଟି ଦେଖାଯାଏ, ତ ନିଶ୍ଚୟ ମତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ଆଉ ମୁଁ ମଧ୍ୟ ସେ ବିଷୟକୁ କରେକ୍ସନ କରିବା ପାଇଁ ମୁଁ ମଧ୍ୟ ପ୍ରସ୍ତୁତ ଅଛି। ତ ଚାଲନ୍ତୁ, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ ଚ୍ୟାନେଲ ଫିରୋଜ ଟିକ୍ ଆଣ୍ଡ ଟେକ୍ରେ। ଏପରି ପ୍ରତ୍ୟେକ ଦିନ ମୁଁ କିଛି କିଛି ନୂଆ ବିଷୟ ନେଇ ଆଣିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ବିଷୟ ମଧ୍ୟକୁ ଆମେ ଆରମ୍ଭ କରିବାକୁ ଯିବା। ତ ପ୍ରଥମେ ମୁଁ ଭାଇନାଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ଭାଇନାଙ୍କର ୟୁଟ୍ୟୁବ ଚ୍ୟାନେଲ ହେଉଛି ଅବ୍ରାହମ ଭାଇନା। ଆପଣମାନେ ଠିକ ଶୁଣିଛନ୍ତି। ଭାଇନା ଯୋଉ ମୁଁ ଥମ୍ବନେଲରେ ମଧ୍ୟ ମୁଁ ଆପଣମାନଙ୍କୁ ପୋଷ୍ଟରରେ ମଧ୍ୟ ଦେଖେଇଛି, ଭାଇନାଙ୍କର ଆଉ ଫଟୋ ମଧ୍ୟ ସେଠି ଲାଗିଛି। ଆଉ ସେଇଠି ମଧ୍ୟ ଲେଖା ହେଇଛି, ମୁଁ ଖ୍ରୀଷ୍ଟିଆନ, ଆଜିଠାରୁ ମୁଁ ଯୀଶୁଙ୍କୁ ଛାଡିବି ବୋଲି ମଧ୍ୟ ଗୋଟେ ଥମ୍ବନେଲରେ ଯୋଉ ଟାଇଟଲ ଅଛି, ସେ ଟାଇଟଲ ମଧ୍ୟ ଲେଖା ହେଇଛି। ଆପଣ
ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ଛାଡ଼ିବି।
ମାନେ ମଧ୍ୟ ଦେଖିଥିବେ ଆଉ ଦେଖିକି ହିଁ ତ ଆପଣମାନେ କ୍ଲିକ୍ କରିଛନ୍ତି। କିନ୍ତୁ ଆଜି ମୁଁ ଯୋଉ କଥା କହିବି, କେବଳ ଅବ୍ରାହମ ଭାଇନାଙ୍କ ବିଷୟରେ ମୁଁ କହିବି। କାରଣ ଅବ୍ରାହମ ଭାଇନା ତାଙ୍କ ଯୋଉ ୟୁଟ୍ୟୁବରେ ସେ କହୁଥିଲେ ଯେ କିଛି ଲୋକ ମୋର ଭିଡିଓକୁ ଅପଲୋଡ କରୁଛନ୍ତି, କିନ୍ତୁ ମତେ କ୍ରେଡିଟ ଦଉନାହାନ୍ତି କିମ୍ବା ମୋର ଚ୍ୟାନେଲର ଆଉ ଲିଙ୍କ ମଧ୍ୟ ସେମାନେ ଆଉ ସେୟାର କରୁନାହାନ୍ତି କିମ୍ବା ଲୋକଙ୍କୁ ଜଣାଉନାହାନ୍ତି, ମୋର ପରିଚୟ ମଧ୍ୟ ଲୋକଙ୍କୁ କହୁନାହାନ୍ତି ବୋଲି। କିନ୍ତୁ ମୁଁ ସେ ଭାଇନାଙ୍କର ଚ୍ୟାନେଲର ଲିଙ୍କ ମଧ୍ୟ ମୋ ଡିସ୍କ୍ରିପସନରେ ମୁଁ ଆଉ ରଖିଦେଇଛି। ଆପଣମାନେ ସେ ଭାଇକୁ ମଧ୍ୟ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେ ଭାଇଙ୍କ ଚ୍ୟାନେଲକୁ ମଧ୍ୟ ଫଲୋ କରି ସବସ୍କ୍ରାଇବ କରନ୍ତୁ, ଭାଇକୁ ମଧ୍ୟ ସପୋର୍ଟ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି। ଆଉ ଚାଲନ୍ତୁ, ଭାଇନାଙ୍କର କିଛି କିଛି ବିଷୟ ଉପରେ ଆମେ ଆଜି ଧ୍ୟାନ ଦେବା।
ମୁଁ ଖ୍ରୀଷ୍ଟିଆନ, ମୁଁ ଯୀଶୁଙ୍କୁ ଛାଡ଼ିବି।
ଭାଇନା ପ୍ରଥମେ କହିଛନ୍ତି ଯେ ମୁଁ ଖ୍ରୀଷ୍ଟିଆନ ଆଉ ଆଜିଠାରୁ ଯୀଶୁଙ୍କୁ ଛାଡ଼ିବି ବୋଲି। ତ ପ୍ରାୟ ଲୋକମାନେ ସେ ଭିଡିଓ ମଧ୍ୟ ଦେଖିଛନ୍ତି। ମୁଁ ମଧ୍ୟ ସେଇ ୱାର୍ଡକୁ ଦେଖି ହିଁ ସେ ଭିଡିଓକୁ କ୍ଲିକ୍ କଲି। ଭାଇନାଙ୍କର ଅନେକ ଭିଡିଓ ମୁଁ ଆଗରୁ ମଧ୍ୟ ଦେଖିଛି। ମୁଁ ଯେତେବେଳେ ତପି ମିଶ୍ରଙ୍କର ଭିଡିଓ ଯୋଉ ବନେଇବା ପାଇଁ ମୁଁ ଆରମ୍ଭ କଲି, ତା ଆଗରୁ ମୁଁ ଏ ଭାଇନାଙ୍କର ଭିଡିଓ ମଧ୍ୟ ଦେଖିଛି। ଆଉ ତାପରେ ପରେ ମୁଁ ମଧ୍ୟ ଭିଡିଓ ଆଉ ବନେଇବା ବା ସେ ବିଷୟରେ ଭିଡିଓ କହିବା ପାଇଁ ମୁଁ ମଧ୍ୟ ଆରମ୍ଭ କଲି। ତ ଚାଲନ୍ତୁ, ସେ ବିଷୟକୁ ଛାଡ଼। ତ ଭାଇନା ଯୋଉ ୱାର୍ଡଟା ଲେଖିଛନ୍ତି ଯେ ମୁଁ ଯୀଶୁଙ୍କୁ ଛାଡ଼ିବି ବୋଲି, କିନ୍ତୁ ଭାଇନା ସେଇଠି କହିଛନ୍ତି ଯେ ଯୀଶୁଙ୍କୁ ଛାଡ଼ିବା ତ ତାଙ୍କ ପାଖରେ ଅସମ୍ଭବ। ସେ କହୁଛନ୍ତି, ଯୀଶୁଙ୍କର ଯୋଉ ବିଷୟ ଗୁଡାକ ମୁଁ ନେଇ ଭିଡିଓରେ ଆସୁଥିଲି ବା ମୋ ଚ୍ୟାନେଲରେ ଯୀଶୁଙ୍କ ବିଷୟ ଗୁଡାକ ମୁଁ କହୁଥିଲି, ଆଉ ସେ ବିଷୟ ମୁଁ ଆଉ କହିବି ନାହିଁ।
ତେଣୁକରି ମୁଁ ଆଜିଠାରୁ ଯୀଶୁଙ୍କୁ ଛାଡ଼ିବି। ଯୀଶୁଙ୍କୁ ଛାଡ଼ିବି ମାନେ କ'ଣ? ଯୀଶୁଙ୍କ ବିଷୟରେ ଭିଡ଼ିଓ ବନେଇବା ଛାଡ଼ିବି। ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ।
ଅନ୍ୟ ଅନ୍ୟ ବିଷୟ କହିବି ବୋଲି ଭାଇନା ଜଣ କହୁଛନ୍ତି। ତ କାରଣ କ'ଣ ଆଉ କାହିଁକି ସେ ଭାଇନା ଏପରି କଥା କହିଲେ, ଆମେ ସେ ବିଷୟକୁ ଯାଇ ଦେଖିବା।
କାରଣ କ'ଣ? ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। 4 ମିନିଟ୍ର ଭିଡ଼ିଓ ବନେଇବା ପାଇଁ ମୋତେ 3 ଘଣ୍ଟା ସମୟ ଲାଗୁଛି। 3 ଘଣ୍ଟା। ମୁଁ ସେ ଭିଡ଼ିଓଟିକୁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ୟୁଟ୍ୟୁବରେ ଅପଲୋଡ଼ କଲା ପରେ କିଛି ଲୋକ ଅଛନ୍ତି, ଆମ ଖ୍ରୀଷ୍ଟିଆନ ଲୋକ, ଡାଉନଲୋଡ଼ କରୁଛନ୍ତି। 4 ମିନିଟ୍ର ଭିଡ଼ିଓଟିକୁ ସେମାନେ ଗୋଟେ ମିନିଟ୍ ମାଇନସ୍ କରି 3 ମିନିଟ୍ର ଭିଡ଼ିଓଟିକୁ ସେମାନେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି। ମାନେ ଭାବନ୍ତୁ, ଗୋଟେ ୟୁଟ୍ୟୁବର ହିଁ ବୁଝିପାରିବ ଗୋଟେ ଭିଡ଼ିଓ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥାଏ ବା କେତେ କଷ୍ଟ ଲାଗୁଛି। ସେମାନେ ସଡନଲି ଡାଉନଲୋଡ଼ କରି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିବେ। କ୍ଷତି କାହାର? କ୍ଷତି ଆମମାନଙ୍କର କ୍ଷତି, ସେମାନଙ୍କର ଫାଇଦା।
ତ ଭାଇନାଙ୍କର ମନ ମଧ୍ୟରେ ଅନେକ ଦୁଃଖ ଅଛି। ଦୁଃଖ ଏଇଥିପାଇଁ, ସେ କାହା ଉପରେ ଦୁଃଖ କରିନାହାନ୍ତି, ନିଜ ଭାଇମାନଙ୍କ ଉପରେ ସେ ଦୁଃଖ କରୁଛନ୍ତି ଯେ ମୋର ଖ୍ରୀଷ୍ଟିଆନ ଭାଇମାନେ ମୋ ଭିଡିଓକୁ ଡାଉନଲୋଡ କରୁଛନ୍ତି ଆଉ 4 ମିନିଟର ଭିଡିଓକୁ ସେମାନେ 3 ମିନିଟ ନିଜ ଚ୍ୟାନେଲରେ, ନିଜ ୟୁଟ୍ୟୁବରେ ଭିଡିଓରେ 3 ମିନିଟର ଭିଡିଓ ଅପଲୋଡ କରିଦିଅନ୍ତି ଆଉ ଗୋଟେ ମିନିଟର ଭିଡିଓକୁ କାଟି ଦଉଛନ୍ତି ବା ମାଇନସ୍ କରିଦଉଛନ୍ତି ବୋଲି ଭାଇ ଜଣଙ୍କର ମନରେ ଟିକେ ଦୁଃଖ। କେବଳ ଖ୍ରୀଷ୍ଟିଆନ ମାନଙ୍କ ଉପରେ ସେ ଦୁଃଖ କରୁଛନ୍ତି ଯେ ଏପରି କରିବା ଦ୍ୱାରା ସେମାନଙ୍କର ଲାଭ ହେଉଛି, କିନ୍ତୁ ଆମ ମାନଙ୍କର କ୍ଷତି ହେଉଛି। ଯେକୌଣସି ଗୋଟେ ୟୁଟ୍ୟୁବର ଯଦି ସେ ୟୁଟ୍ୟୁବରେ ପରିଶ୍ରମ କରୁଛି, ସେ ପରିଶ୍ରମ କ'ଣ ଜଣେ ୟୁଟ୍ୟୁବର ହିଁ ଜାଣେ। ଏ ଭାଇ ଯୋଉ କଥା କହିଛନ୍ତି, ବହୁତ ଭଲ ବିଷୟ କହିଛନ୍ତି। ଆଉ ସେଇଟା ମୁଁ ମଧ୍ୟ ଅନୁଭବୀ, ସେଟା ମୋ ଅଙ୍ଗେ ନିଭେଇଛି ଅନେକ ବିଷୟ। ମୋ ବିଷୟ ମଧ୍ୟ ଆଜି ମୁଁ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି। ହୁଏତ ଭିଡ଼ିଓ ଲମ୍ବା ହେଲେ ମୋର ସେକେଣ୍ଡ ପାର୍ଟରେ ମୁଁ ସେ ଭିଡ଼ିଓ ମୋ ନିଜର ବିଷୟଟା କହିବା ପାଇଁ ଯିବି। ତ ଭାଇ ସେଇଥିପାଇଁ ଦୁଃଖ କରୁଛନ୍ତି ଯେ ଯୋଉ ଭାଇମାନେ ମୋ ଭିଡ଼ିଓକୁ ତ ଡାଉନଲୋଡ କରୁଛନ୍ତି ଆଉ ସେମାନଙ୍କ ଚ୍ୟାନେଲରେ ଅପଲୋଡ ବି କରୁଛନ୍ତି, ଠିକ କଥା, କିନ୍ତୁ ସେମାନେ ଅଧା ଭିଡ଼ିଓ କାଟି ଦଉଛନ୍ତି ଆଉ ଅଧା ଭିଡ଼ିଓକୁ ଅପଲୋଡ କରୁଛନ୍ତି, ଆଉ ମୋର ନାମ କି ପରିଚୟ କିମ୍ବା ମୋର ଚ୍ୟାନେଲର ବିଷୟରେ ପଦେ ହେଲେ କହୁନାହାନ୍ତି ବୋଲି ଭାଇନାଙ୍କର ମନ ଭିତରେ ଦୁଃଖ। ସମସ୍ତଙ୍କ ମନରେ ସେମିତି ଦୁଃଖ ନିଶ୍ଚୟ ହବ।
ଯୀଶୁଙ୍କ ବିଷୟରେ ଆଜିଠାରୁ ଏଇ ଚ୍ୟାନେଲରେ ଆପଣମାନେ କଦାପି ଦେଖିପାରିବେ ନାହିଁ, କାରଣ ଖ୍ରୀଷ୍ଟିଆନ ଲୋକମାନେ ହିଁ ମୋତେ ଏ ପ୍ରକାରର ଦୁଃଖ ଦେଇଛନ୍ତି।
କାରଣ ଯେକୌଣସି ବିଷୟ ଯଦି ଆମେ କହିବା, ତାଙ୍କର ପରିଚୟ ଟିକେ ଦେବା ନିହାତି ଦରକାର ଥିଲା। ତ ଚାଲନ୍ତୁ, ଆଉ ଭାଇନା ଆମର କଣ କଣ କହୁଛନ୍ତି ଯେ ଭାଇନା ଏହା ମଧ୍ୟ କହୁଛନ୍ତି ଯେ 4 ମିନିଟର ଭିଡ଼ିଓ କରିବା ପାଇଁ ଭାଇନାଙ୍କୁ କେତେ 3 ଘଣ୍ଟା ସମୟ ଲାଗୁଛି। ସତ କଥାଟା, ଆମେ ଭାବୁଛୁ ଏ ଲୋକଟା ଗୋଟେ ମିନିଟର ଭିଡ଼ିଓ କରିଦେଇଛି। ଏ ଗୋଟେ ମିନିଟର ଭିଡ଼ିଓ ଏମିତି କଣ ଜ୍ଞାନ, କୋଉ ବୁଦ୍ଧିଟା ଶିଖେଇଦେବ ଯେ ଆମେ ଗୋଟେ ମିନିଟର ଭିଡ଼ିଓଟାକୁ ଦେଖିବା ବୋଲି? ଆମେ ବେଳେବେଳେ ଅନେକ ଲୋକଙ୍କର ଚ୍ୟାନେଲ, ଅନେକ ଲୋକଙ୍କର ଭିଡ଼ିଓର ଲିଙ୍କ ଆସିଲେ ମଧ୍ୟ ଆମେ ସେମାନଙ୍କ ଉପରେ ଧ୍ୟାନ ଦଉନୁ। କିନ୍ତୁ ଗୋଟିଏ ମିନିଟର ଭିଡ଼ିଓ ଲୋକ ପରିଶ୍ରମ କରିବା ପାଇଁ ସେ କେତେ ଯେ ମେହନତ କରୁଛି ଆଉ କେତେ ଯେ ସେ ଆଉ ସେଠି ସମୟ ଦଉଛି, ଜଣେ ୟୁଟ୍ୟୁବର ହିଁ ତା ବୁଝିପାରିବ। ଭାଇ ଜଣକ ଯୋଉ କହିଲେ ଠିକ କଥା, 100% କରେକ୍ଟ କଥା କହିଛନ୍ତି ଯେ 4 ମିନିଟର ଭିଡ଼ିଓ ବନେଇବା ପାଇଁ 3 ଘଣ୍ଟା ସମୟ ଲାଗୁଛି। ତ ଭାବି ଦେଖନ୍ତୁ, ଫିରୋଜ ଭାଇ 10 ମିନିଟ 20 ମିନିଟର ଭିଡ଼ିଓ ଯଦି ବନେଇକି ଯଦି ଅପଲୋଡ କରିଛି, ଅନେକ ଭିଡ଼ିଓ ଆପଣମାନେ ମଧ୍ୟ ଯଦି ଦେଖିନାହାନ୍ତି, ଦେଖିନେବେ। ଲୋକମାନେ ଭାବନ୍ତି ଯେ 10 ମିନିଟର ଭିଡ଼ିଓ କିଏ ଦେଖିବା, 20 ମିନିଟର ଭିଡ଼ିଓ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, 20 ମିନିଟର ଭିଡ଼ିଓ ହଉ ପଛେ, ଆପଣମାନେ ଯଦି କ୍ଲିକ୍ କରିବେ, 20 ମିନିଟ ଆପଣଙ୍କୁ 20 ସେକେଣ୍ଡରେ ଆଉ ସମାପ୍ତ ହେଲା ପରେ ମନେ ହେବ। ଆପଣଙ୍କୁ ଏମିତି ଟାଇମ ପାସ୍ ହେବ ଆଉ ଏମିତି ଆପଣଙ୍କର ସମୟ ବିତିଯିବ ଯେ ଆପଣମାନେ ଜାଣି ବି ନଥିବେ। ତ ସେଇ 20 ମିନିଟର ଭିଡ଼ିଓ ଯଦି ଫିରୋଜ ଭାଇ ବନଉଛି, ତ ଭାବି ନିଅନ୍ତୁ 20 ମିନିଟରେ ଫିରୋଜ ଭାଇକୁ କେତେ ସମୟ ଲାଗିଥିବ। ଅଧା ଦିନ ତାକୁ ସମୟ ଲାଗିଯାଇଥିବ। ଯେତେବେଳେ ଆମ ଭାଇନା ଜଣକୁ 4 ମିନିଟର ଭିଡ଼ିଓକୁ 3 ଘଣ୍ଟା ସମୟ ଯଦି ଲାଗିଯାଉଛି, ତ ମୋର ଏଡିଟିଂ ଉପରେ ଅଛି, ମୋର ଆଉ ପୋଷ୍ଟର, ଥମ୍ବନେଲ, ଡିସ୍କ୍ରିପସନ, ତା ବହୁତ ବିଷୟ ଯୋଉ ମୁଁ କରୁଛି, ବ୍ୟାକଗ୍ରାଉଣ୍ଡକୁ ଧରି ଯୋଉ ସବୁକୁ ଚେଞ୍ଜ କରି ଯୋଉ ମୁଁ ବନଉଛି, ତ କେତେ ସମୟ ନ ଲାଗିଥିବ। ଚାଲନ୍ତୁ, ସେ ସବୁ ବିଷୟ ଛାଡ଼, ଆମେ ଭାଇନାଙ୍କ ବିଷୟରେ ଆଜି କଥା ହେବା।
ଆପଣମାନେ ଯଦି ଡାଉନଲୋଡ଼ କରି ୟୁଟ୍ୟୁବରେ ଅପଲୋଡ଼ କରୁଛନ୍ତି ମୋ ଭିଡ଼ିଓଟିକୁ, ତାହେଲେ ମୋତେ ମେନସନ୍ କରିଥିଲେ ମୋତେ ବହୁତ ଖୁସି ଲାଗିଥାନ୍ତା। ମେନସନ୍ ବି କରୁନାହାନ୍ତି, କ୍ରେଡ଼ିଟ୍ ବି ଦେଉନାହାନ୍ତି। ୟୁଟ୍ୟୁବରେ ତାଙ୍କ ଭିଡ଼ିଓରେ ମୋର ନାମ ବା ମୋର ୟୁଟ୍ୟୁବ୍ର ନାଁ ମଧ୍ୟ ସେମାନେ କହୁନାହାନ୍ତି।
ଯେ ଭାଇନା ଆଉ ଗୋଟେ କଥା କହିଛନ୍ତି, 80ଟା ଭିଡ଼ିଓ ମୁଁ ଅପଲୋଡ କରିଥିଲି। ହୁଏତ ଆପଣମାନଙ୍କୁ ବିଶ୍ୱାସ ହଉଥିବ କି ନ ହବ ସେଟା ମୁଁ ଜାଣିନି, କିନ୍ତୁ ଭାଇନା ଜଣକ ଯୋଉ ଅବ୍ରାହମ ଭାଇନା 80ଟା ଭିଡ଼ିଓ ତାଙ୍କ ଚ୍ୟାନେଲରେ ଅପଲୋଡ କରିଥିଲେ।
ତେଣୁକରି ମୁଁ ମାସକୁ ଗୋଟେ ଭିଡ଼ିଓ, 2ଟା ଭିଡ଼ିଓ ଏମିତି ଅପଲୋଡ଼ କରୁଛି। ମୋ ଚ୍ୟାନେଲରେ 80ଟା ଭିଡ଼ିଓ ଥିଲା, ଆପଣମାନେ ବିଶ୍ୱାସ କରିବେ ନାହିଁ, 80ଟା ଭିଡ଼ିଓ ଥିଲା। ସମସ୍ତ ଭିଡ଼ିଓଟିକୁ ମୁଁ ଡିଲିଟ୍ କଲି। କେବଳ ବର୍ତ୍ତମାନ ସମୟରେ 7 ନା 8ଟା ଏମିତି ଭିଡ଼ିଓ ଅଛି, ଯାହା ବାକି ସବୁ ଡିଲିଟ୍ କରିଦେଇଛି।
କିନ୍ତୁ ବର୍ତ୍ତମାନ ମୁଁ ଯାଇ ଚେକ୍ କଲି ଯେ ଭାଇନାଙ୍କ ଚ୍ୟାନେଲରେ 10ଟା ମାତ୍ର ଭିଡ଼ିଓ ଅଛି। ତ 80ଟା ଭିଡ଼ିଓ ଭାଇନା ଅନେକ ଭିଡ଼ିଓକୁ ସେ ଡିଲିଟ୍ କରିଦେଇଛନ୍ତି। କାହିଁକି ଯେ ସେ ନିଜେ କହୁଛନ୍ତି, ମୁଁ ଦୁଃଖରେ ମୋ ଖ୍ରୀଷ୍ଟିଆନ ଭାଇମାନଙ୍କ ଉପରେ ମୁଁ ଦୁଃଖ କରି ମୋର ଅନେକ ଭିଡ଼ିଓକୁ ମୁଁ ଡିଲିଟ୍ କରି, ଯୋଉ ଭିଡ଼ିଓ ଗୁଡାକରେ
କାରଣ ମୋତେ ଏ ପ୍ରକାର ଭିଡ଼ିଓ ବନେଇବା ପାଇଁ ମୋତେ ପସନ୍ଦ ନାହିଁ। ପରିସ୍ଥିତି ବାଧ୍ୟ କରିଛି, ତପି ମିଶ୍ର ହିଁ ମୋତେ ବାଧ୍ୟ କରିଛି ଏ ପ୍ରକାର ଭିଡ଼ିଓ ବନେଇବା ପାଇଁ, କଣ୍ଟ୍ରୋଭର୍ସିଆଲ ଭିଡ଼ିଓ। ମୋତେ ଦୁଃଖ ଲାଗିଯାଉଛି, କଷ୍ଟ ଲାଗିଯାଉଛି ଯେ ମୁଁ ମୋ ମନରେ ଯାହା ସବୁ ଥିଲା ସେସବୁକୁ ମୁଁ ଭିଡ଼ିଓରେ କହିଦେଲି।
10,000, 20,000, 50,000 ଭ୍ୟୁଜ୍ ମଧ୍ୟ ଆସିଥିଲା, ସେମିତି ଭିଡ଼ିଓ ମାନେ ମଧ୍ୟ ମୁଁ ଡିଲିଟ୍ କରିବା ପାଇଁ ବାଧ୍ୟ ହେଲି। ପରିସ୍ଥିତିରେ ପଡ଼ି ବର୍ତ୍ତମାନ ସମୟକୁ ଧରି ମୁଁ ଡିଲିଟ୍ କରିଛି ବୋଲି ଭାଇନା ଜଣ କହୁଛନ୍ତି।
ଯାହାଦ୍ୱାରା କି ସେ ଭିଡ଼ିଓରେ 5000, କେଉଁ କେଉଁ ଭିଡ଼ିଓରେ 30,000, 35,000, 50,000 ଏମିତି ଭ୍ୟୁଜ୍ ଆସିଛି।
ଦେଖନ୍ତୁ, ଭିଡ଼ିଓ ବନେଇକି ତାକୁ ଡିଲେଟ୍ କରିବା କେତେ ଯେ କଷ୍ଟକର, ଗୋଟିଏ ଭିଡ଼ିଓ ଡିଲେଟ୍ ହେଲେ ମଧ୍ୟ କେତେ ଯେ କଷ୍ଟ ହଉଛି, ସେଟା ଗୋଟେ ପରଫେକ୍ଟ ୟୁଟ୍ୟୁବର ଯିଏକି ମାଇଣ୍ଡରେ ଜଣେ ସେଟ୍ ହେଇଥିବ ଯେ ମୁଁ ଗୋଟେ ୟୁଟ୍ୟୁବର ହେବି, ୟୁଟ୍ୟୁବରେ ମେହନତ କରିବି, ପରିଶ୍ରମ କରିବି ଭାବୁଥିବ, ସେ ଗୋଟିଏ ଭିଡ଼ିଓ ଯଦି ଡିଲେଟ୍ ହେଇଯାଏ, ତା ମନ ମଧ୍ୟରେ କେତେ କଷ୍ଟ ହେବ ଆଉ ସେ ଗୋଟିଏ ଭିଡ଼ିଓର ଭ୍ୟାଲୁ କେତେ, ସେ ଭାଇ ଜଣେ ଜାଣନ୍ତି।
ତାହେଲେ କେତେ କଷ୍ଟ ଲାଗିବ ଗୋଟେ ୟୁଟ୍ୟୁବରକୁ, ସେ ବିଷୟରେ ଗୋଟେ ୟୁଟ୍ୟୁବରକୁ ହିଁ ଜଣା।
ଆଉ ଏ ଭାଇନା ଜଣଙ୍କର 80ଟା ଭିଡ଼ିଓ ଯଦି ଭାଇନା ଜଣଙ୍କର ଥିଲା, କିନ୍ତୁ ଅନେକ ଭିଡ଼ିଓ ସେ ଡିଲିଟ୍ କରିଛନ୍ତି, ତ ଭାବି ନିଅନ୍ତୁ କେତେ ଯେ ତାଙ୍କର ମନର କଷ୍ଟ ହେବ। ତ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ, ମୋ ଚ୍ୟାନେଲରେ ମଧ୍ୟ ଯେତେ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଅବ୍ରାହମ ଭାଇନାଙ୍କ ଚ୍ୟାନେଲକୁ ଯାଆନ୍ତୁ, ତାଙ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। କାରଣ ସବସ୍କ୍ରାଇବ କରିଦେବା ଦ୍ୱାରା ଆପଣଙ୍କର ଆକାଉଣ୍ଟର, ଆପଣଙ୍କର ଖାତାର, ଆପଣଙ୍କର ଗୁଗଲ ପେ, ଫୋନ ପେ, ପେଟିଏମ୍, ଯେକୌଣସି ପେ ଅଛି, ସେ ପେରୁ ଆପଣଙ୍କର ଗୋଟିଏ ଟଙ୍କା ମଧ୍ୟ କାହାକୁ ପେ କରିବାକୁ ପଡ଼ିବ ନାହିଁ କିମ୍ବା ଗୋଟେ ଟଙ୍କା ମଧ୍ୟ ଆପଣଙ୍କର ନଷ୍ଟ ହେବାର ନାହିଁ। କେବଳ ଫ୍ରିରେ ଆପଣମାନେ ଆଉ ତାକୁ ସବସ୍କ୍ରାଇବ କରିପାରିବେ। ଆମେ ସିନା ଆମର ଡାଟା, ସମୟ, ଟାଇମ୍, ଆମର ଅନେକ ମାନେ ଗୁରୁତ୍ୱପୂର୍ଣ୍ଣ ଆଉ ଅନେକ ମୂଲ୍ୟବାନ ସମୟ ମଧ୍ୟ ଆମେ ନଷ୍ଟ କରି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛୁ, କିନ୍ତୁ ଆପଣଙ୍କର ଗୋଟେ ଟଙ୍କାଟେ ମଧ୍ୟ ସରିବ ନାହିଁ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆହୁରି ହଁ, ଯେଉଁମାନଙ୍କର ଭିଡ଼ିଓଟିକୁ ଆପଣମାନେ ଅପଲୋଡ଼ କରୁଛନ୍ତି, ଆପଣମାନେ ସେମାନଙ୍କୁ କ୍ରେଡ଼ିଟ୍ ଦିଅନ୍ତୁ।
ତ ଭାଇନା ଜଣଙ୍କର ଯୋଉ 80ଟା ଭିଡ଼ିଓ ଅପଲୋଡ କରିଥିଲେ, ତ ମୋର କହିବା କଥା, ଯଦି ମୋ ଚ୍ୟାନେଲରେ ଯଦି ଆପଣମାନେ ଦେଖିବେ ଚେକ୍ କରିକି, 1100ଠୁ ଉପରେ, ମାନେ 1100 ଠାରୁ ଅଧିକ ଭିଡ଼ିଓ ମୁଁ ଅପଲୋଡ କରିଛି। ତ ଭାବି ନିଅନ୍ତୁ ମୋର କେତେ ବର୍ଷର ପରିଶ୍ରମ ଆଉ କେତେ ଦିନର ପରିଶ୍ରମ, କେତେ ଘଣ୍ଟାର ସମୟ ମୁଁ ନଷ୍ଟ କରିଥିବି ୟୁଟ୍ୟୁବରେ। ଆପଣମାନେ ଭାବନ୍ତୁ, କେବଳ ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା କାଳେ ଆଜି ନହେଲେ କାଲି ମୋତେ ମିଳିବ ଭାବି ସେଇ ଗୋଟେ ଆଶା, ସେଇ ଗୋଟେ ଛୋଟ ବିଶ୍ୱାସ ରଖି ମୁଁ ଆଜି ପର୍ଯ୍ୟନ୍ତ ଲାଗିଛି ଭିଡ଼ିଓ ବନେଇବାରେ। ଭାଇନାଙ୍କର ଯୋଉ 80ଟା ଭିଡ଼ିଓ, ସେ ଅନେକ ଭିଡ଼ିଓ, 70ଟା ଭିଡ଼ିଓ ସେ ଡିଲିଟ୍ କରିଛନ୍ତି। ତ ବହୁତ ଦୁଃଖର ବିଷୟ। ଭାଇନାଙ୍କ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଭାଇନା ସେ କହୁଛନ୍ତି ଯେ ଆଜିଠାରୁ ମୁଁ ଆଉ ଯୀଶୁଙ୍କର ବିଷୟ ଆଉ କହିବି ନାହିଁ ବୋଲି। କିନ୍ତୁ ମୁଁ ଭାଇନାଙ୍କୁ ମୋ ଭିଡ଼ିଓ ତରଫରୁ ଅନୁରୋଧ କରୁଛି, ନିଶ୍ଚୟ କହିବେ ଆଉ କହିବା ପାଇଁ ପଡ଼ିବ। କାରଣ ଆମେ ଯଦି ଜନ୍ମ ହେଇଛୁ, ଆଜି ଯଦି ବଞ୍ଚିଛୁ, ସେ ପ୍ରଭୁଙ୍କର ଆଶୀର୍ବାଦ, ସେ ପ୍ରଭୁଙ୍କର ଦୟା ହେତୁ ବଞ୍ଚିଛୁ। ତ ତାଙ୍କ ବିଷୟରେ ପଦେ କହିବା ପାଇଁ ଆମେ ପଛଘୁଞ୍ଚା ହେବା ନାହିଁ। ନିଶ୍ଚୟ ଆମେ 24 ଘଣ୍ଟା ଯଦି ଆମେ ବଞ୍ଚି ଅଛୁ, ତ 24 ମିନିଟ୍ ନ ଦେଲେ ନାହିଁ, 24 ସେକେଣ୍ଡ ହେଲେ ମଧ୍ୟ ଆମେ ପ୍ରଭୁଙ୍କର ବିଷୟରେ ଚର୍ଚ୍ଚା କରିବା ଦରକାର, ପ୍ରଭୁଙ୍କ ବିଷୟରେ ଚିନ୍ତା କରିବା ଦରକାର ଆଉ ପ୍ରଭୁଙ୍କ ବିଷୟ ଅନ୍ୟକୁ ଜଣାଇବା ଦରକାର। ଯଦି ଏହା ଭୁଲ ଲାଗିଥାଏ ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ଆମର ଅବ୍ରାହମ ଭାଇନାଙ୍କୁ ଯଦି ଭୁଲ ଲାଗିଥାଏ, ନିଶ୍ଚୟ ମୋତେ କମେଣ୍ଟରେ ଆସି କମେଣ୍ଟ କରିବେ। ତ ଫାଇନାଲି ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହି ରଖୁଛି ଯେ ଅବ୍ରାହମ ଭାଇନାଙ୍କର ଯୋଉ 6000 ପ୍ଲସ୍ ସବସ୍କ୍ରାଇବର ଅଛନ୍ତି, ସେ 80ଟା ଭିଡ଼ିଓ ଅପଲୋଡ କରିଥିଲେ, କିନ୍ତୁ ସମସ୍ତ ଭିଡ଼ିଓକୁ ସେ ଡିଲିଟ୍ କରିଛନ୍ତି। ଡିଲିଟ୍ କରିବାର କାରଣ ଏଇଥି ଯେ ସେ ଡିଲିଟ୍ ଏଥିପାଇଁ କଲେ ଯେ ଅନେକ ଲୋକମାନେ, ଆମରି ପରି ଖ୍ରୀଷ୍ଟିଆନ ୟୁଟ୍ୟୁବର ମାନେ ସେମାନଙ୍କର ଭିଡ଼ିଓକୁ ଅପଲୋଡ କରୁଛନ୍ତି, ଡାଉନଲୋଡ କରୁଛନ୍ତି ଆଉ ନିଜ ଚ୍ୟାନେଲରେ ଅପଲୋଡ କରୁଛନ୍ତି, ଅଧା କାଟି ଦଉଛନ୍ତି, ଅଧାକୁ ଯୋଡ଼ି ଦଉଛନ୍ତି। କିନ୍ତୁ ମୁଁ ମୋର ପ୍ରତ୍ୟେକ ଭିଉଅର୍ସ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣମାନେ ମୋ ଭିଡ଼ିଓକୁ ଡାଉନଲୋଡ କରିବେ ଆଉ ଯଦି ଆପଣଙ୍କ ଚ୍ୟାନେଲରେ ଅପଲୋଡ କରିବେ, ଅଧା ନୁହେଁ ଆଜ୍ଞା, 3 ମିନିଟ୍ ନୁହେଁ ଆଜ୍ଞା, ଆପଣ ଯଦି 3 ସେକେଣ୍ଡର ଭିଡ଼ିଓ ବି ଯଦି ମୋ ଆଉ ଭିଡ଼ିଓକୁ ନେଇ ଆପଣଙ୍କ ଚ୍ୟାନେଲରେ ଯଦି ଅପଲୋଡ କରିବେ, ମୁଁ ଅଧିକରୁ ଅଧିକ ଖୁସି ହେବି। ମୁଁ ତ ଆପଣମାନଙ୍କୁ ଆଜି ମୁଁ ଖୁଲାମ ଖୁଲା ଆପଣମାନଙ୍କୁ କହୁଛି ଯେ ଆପଣମାନେ ମୋ ଭିଡ଼ିଓକୁ ଡାଉନଲୋଡ କରନ୍ତୁ, ଆପଣଙ୍କର ଚ୍ୟାନେଲରେ 10 ସେକେଣ୍ଡ ବି ଯଦି ଆପଣମାନେ ଆଉ ମୋ ଭିଡ଼ିଓଟାକୁ ନେଇ ଯଦି ଅପଲୋଡ କରିବେ, ତ ମୁଁ ସେଥିରେ କିଛି କହିବାର ନାହିଁ କିମ୍ବା କାହାକୁ ମୁଁ ଷ୍ଟ୍ରାଇକ୍ କି କାହାକୁ ୱାର୍ଣ୍ଣିଂ କି କାହାକୁ କମ୍ପ୍ଲେନ ମୋର କରିବାର ନାହିଁ ସମସ୍ତଙ୍କୁ। କାରଣ ଆମେ ସମସ୍ତେ ଆମେ ସମସ୍ତଙ୍କର ପରିଚୟ ଦେବା ଦରକାର, ଆମେ ସମସ୍ତେ ଏକ ହେଇକି ଆଗକୁ ବଢିବା ଦରକାର। ଯଦି ଗୋଟେ ବିଷୟ ଭଲ କାମ କରୁଛି ଜଣେ ଭାଇ କିମ୍ବା ଭଉଣୀ, ଯଦି ଗୋଟେ ବ୍ୟକ୍ତି ଭଲ କାମ କରୁଛି, ତ ତାଙ୍କ ବିଷୟ ନିଶ୍ଚୟ ଅନେକ ଲୋକଙ୍କ ଆଗରେ ସେୟାର କରିବା ଦରକାର। ସେ ସୋଶାଲ ମିଡିଆରେ ହଉ କିମ୍ବା ଯେକୌଣସି ମାଧ୍ୟମରେ ମଧ୍ୟ ତାଙ୍କ ବିଷୟ ଅନ୍ୟକୁ ଜଣାଇବା ଦରକାର। ତ ମୋର କହିବା ଅର୍ଥ, ସେ ଅବ୍ରାହମ ଭାଇନାଙ୍କୁ ମୁଁ ଅନୁରୋଧ କରୁଛି ଯେ ସେ କହୁଥିଲେ ଯେ ମୁଁ ଆଉ ଯୀଶୁଙ୍କ ବିଷୟରେ ଆଉ ଭିଡ଼ିଓ କରିବି ନାହିଁ ବୋଲି। ମୁଁ ଭାଇଙ୍କୁ ଅନୁରୋଧ କରୁଛି ଯେ ଆମେ ସମସ୍ତେ ସମାନ। ଜାତି ଯେତେ ପ୍ରକାର ହେଲେ କ'ଣ ହେଲା, ଧର୍ମ ଯେତେ ପ୍ରକାର ହେଲେ କ'ଣ ହେଲା, ସମସ୍ତେ ଆମେ ମନୁଷ୍ୟ। ସମସ୍ତଙ୍କର ପାରେ ସେଇ ଗୋଟିଏ ମନ ଆଉ ସେ ଗୋଟିଏ ଆତ୍ମା ଆଉ ସେ ଗୋଟିଏ ପ୍ରାଣ ହିଁ ଆମ ଭିତରେ ଅଛି। ଯଦି ବଞ୍ଚିଛୁ ତ ପ୍ରଭୁଙ୍କର ଦୟା, କୃପା, ତାଙ୍କ ଅନୁଗ୍ରହରୁ ବଞ୍ଚିତୁ। ଯଦି ବା ଆମେ ଯାହା କିଛି ବି ଜାଣିଛୁ, ଯଦି ଆମେ ଏତିକି ଜାଣିଛୁ, ତ ଆମେ ଏତିକି ଲୋକଙ୍କୁ ଜଣାଇବା ଦରକାର। ଯଦି ଆମେ ଏତିକି ଜାଣିଛୁ, ତ ସେତିକି ମଧ୍ୟ ଆମେ ଲୋକଙ୍କୁ ଜଣାଇବା ଦରକାର।
ଏହା ହେଉଛି ଆମର ପୂର୍ଣ୍ଣ କର୍ତ୍ତବ୍ୟ ବୋଲି ମୁଁ ମନେ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ଅନ୍ୟକୁ ମଧ୍ୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆପଣମାନଙ୍କୁ ଅନୁରୋଧ କରୁଛି, ନିଶ୍ଚୟ ଚ୍ୟାନେଲ ଛାଡ଼ିଯିବା ପୂର୍ବରୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ ଆଉ ବେଲ୍ର ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେମିତି ପ୍ରତ୍ୟେକ ଦିନ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ରହିବା ପୁନର୍ବାର ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।